ସୁମନ୍ତ, ଆଜି ଅବନ୍ତୀଗଡ଼ ରାଜ୍ୟର ପ୍ରଜାବାସୀ ଶାନ୍ତିରେ କାଳତାତ୍ପାତ କରୁଥିବାରୁ ମହାରାଜା ମୁଁ ଚନ୍ଦ୍ରଗୁପ୍ତ ମହାନନ୍ଦିତ।
ଠିକ ଅଛି ମହାରାଜ।
ତେବେ ଶ୍ରବଣ କରନ୍ତୁ ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ମହାମନ୍ତ୍ରୀ ସୁମନ୍ତ ମୋର, କହୁଅଛି ମୁଁ ଏ ସୁସମାଚାର। ମହାମନ୍ତ୍ରୀ ସୁମନ୍ତ ମୋର, ପ୍ରଜାବାସୀ ସର୍ବେ ଅଛନ୍ତି କୁଶଲେ, ପ୍ରଜାବାସୀ ସର୍ବେ ଅଛନ୍ତି କୁଶଲେ, ଜୟ ବନାଉଡ଼େ ଚନ୍ଦ୍ରଗୁପ୍ତର। ମହାମନ୍ତ୍ରୀ ସୁମନ୍ତ ମୋର, କହୁଅଛି ମୁଁ ଏ ସମାଚାର। ମହାମନ୍ତ୍ରୀ ସୁମନ୍ତ ମୋର। ଯାଗ ଯଜ୍ଞ ଧର୍ମ କର୍ମରେ କିବା ଅବଦାନୀ ପଣରେ। ଯାଗ ଯଜ୍ଞ ଧର୍ମ କର୍ମରେ କିବା ଅବଦାନୀ ପଣରେ। ଗରିବ ବ୍ରାହ୍ମଣ ଅବା ଋଷିଗଣ, ଗରିବ ବ୍ରାହ୍ମଣ ଅବା ଋଷିଗଣ, କୋଟି ମାନକରେ ଦେଖି ନେତ୍ରର। ମହାମନ୍ତ୍ରୀ ସୁମନ୍ତ ମୋର, କହୁଅଛି ମୁଁ ଏ ସୁସମାଚାର। ମହାମନ୍ତ୍ରୀ ସୁମନ୍ତ ମୋର। ଯଦି ପୁଣି ଏ ମୋ ରାଜ୍ୟରେ ଆସି ପୁଣି ଶତ୍ରୁତା କରେ, ଯଦି ପୁଣି ଏ ମୋ ରାଜ୍ୟରେ ଆସି ପୁଣି ଶତ୍ରୁତା କରେ, ଅଖୟ କହି ଛାଡ଼ିବିନି ତାକୁ, ଅଖୟ କହି ଛାଡ଼ିବିନି ତାକୁ, ତା ମୁଣ୍ଡ କାଟିବି ଏଇ ଖଡ଼ଗର। ମହାମନ୍ତ୍ରୀ ସୁମନ୍ତ ମୋର, କହୁଅଛି ମୁଁ ଏ ସୁସମାଚାର। ମହାମନ୍ତ୍ରୀ ସୁମନ୍ତ ମୋର। ମହାମନ୍ତ୍ରୀ ସୁମନ୍ତ, ମୁଁ ଏତେଦିନ ଏ ରାଜ୍ୟରେ ରାଜକାର୍ଯ୍ୟ ଚଳାଇ ଆସୁଛି, ହେଲେ କୌଣସି ଦିନ ମୋ ପ୍ରଜାବାସୀଙ୍କର ଦୁଃଖର ବାର୍ତ୍ତା ଏ ପର୍ଯ୍ୟନ୍ତ ଶୁଣି ନାହିଁ। ମହାମନ୍ତ୍ରୀ ସୁମନ୍ତ,
ମହାରାଜ। ହଁ।
ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଏହି ମୋର ଅବନ୍ତୀଗଡ଼ ରାଜ୍ୟ।
ମହାରାଜ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଏ ବିଶାଳ ଅବନ୍ତୀ ରାଜ୍ୟର ପ୍ରଜାମାନେ ସୁଖ ଶାନ୍ତିରେ କାଳାତିପାତ କରୁଛନ୍ତି ମହାରାଜ। ହେଲେ ଗୋଟିଏ ଅଭାବ ମହାରାଜ, ଏ ରାଜ୍ୟରେ ଦେଖାଯାଉଛି ମହାରାଜ।
କି ଅଭାବ ମହାମନ୍ତ୍ରୀ ସୁମନ୍ତ? ଅତି ଶୀଘ୍ର ପ୍ରକାଶ କରନ୍ତୁ।
ମହାରାଜ, ଏ ରାଜ୍ୟର ଶହ ଶହ ପ୍ରଜା ପୋକମାଛି ପରି ପାଣିର ଅଭାବରୁ ମରିଯାଉଛନ୍ତି ମହାରାଜ। ଏହାର କିଛି ଗୋଟେ ଉପାୟ ବାହାର କରନ୍ତୁ ମହାରାଜ।
ଏ କି ଦୁଃସମ୍ବାଦ ମୋତେ ଶୁଣାଇଲ ମହାମନ୍ତ୍ରୀ ସୁମନ୍ତ! ସତରେ ମୋ ପ୍ରଜାମାନେ ପାଣି ଅଭାବରୁ ପୋକ ମାଛି ପରି ମରିଯାଉଛନ୍ତି?
ହଁ ମହାରାଜ।
ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ମୋ ଜୀବିତ ଥାଉ ଥାଉ ମୋ ପ୍ରଜାମାନେ କାହିଁକି ପ୍ରାଣ ହରାଇବେ? କହ କହ ମହାମନ୍ତ୍ରୀ ସୁମନ୍ତ, କେଉଁ ଉପାୟରେ ପାଣିର ବ୍ୟବସ୍ଥା କରାଯିବ?
ଉପାୟ ଅଛି ମହାରାଜ।
ଆଉ ମୋ ପ୍ରଜାବାସୀ ଶାନ୍ତିରେ ବଞ୍ଚି ପାରିବେ? ତାହେଲେ ଶୁଣନ୍ତୁ ମହାମନ୍ତ୍ରୀ ସୁମନ୍ତ।
କହନ୍ତୁ ମହାରାଜ।
ଶୁଣ ମହାମନ୍ତ୍ରୀ, ପଡ଼ିଛି ବିପତ୍ତି ଏ ମୋ ଅବନ୍ତୀ ଗଡ଼ରେ। ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ଶୁଣ ମହାମନ୍ତ୍ରୀ, ପଡ଼ିଛି ବିପତ୍ତି ଏ ମୋ ଅବନ୍ତୀ ଗଡ଼ରେ। ମହାମନ୍ତ୍ରୀ ହେ, କି ବୁଦ୍ଧି କରିବା ଏବେ? ମହାମନ୍ତ୍ରୀ ହେ, କି ବୁଦ୍ଧି କରିବା ଏବେ? ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ଉପାୟରେ ପ୍ରଜାବାସୀ ସର୍ବେ କରିବେ କାଳ ଯାପନ। କେଉଁ ଉପାୟରେ ପ୍ରଜାବାସୀ ସର୍ବେ କରିବେ କାଳ ଯାପନ? ମହାମନ୍ତ୍ରୀ ହେ, ଉପାୟ କର ବହନ। ମହାମନ୍ତ୍ରୀ ହେ, ଉପାୟ କର ବହନ। ଅକ୍ଷୟ କହଇ ପ୍ରଜାଙ୍କୁ ମୋହରି ଶାନ୍ତିରେ ରଖିପାରିବି। ଅକ୍ଷୟ କହଇ ପ୍ରଜାଙ୍କୁ ମୋହରି ଶାନ୍ତିରେ ରଖିପାରିବି। ମହାମନ୍ତ୍ରୀ ହେ, ବୁଦ୍ଧି ମୋର ଦିଶୁ ନାହିଁ। ମହାମନ୍ତ୍ରୀ ହେ, ବୁଦ୍ଧି ମୋର ଦିଶୁ ନାହିଁ। ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
କେଉଁ ଉପାୟରେ ମୋ ପ୍ରଜାବାସୀଙ୍କୁ ପାଣି ଯୋଗାଇ ଦେବି, ମୁଁ କିଛି ଭାବି ପାରୁନାହିଁ।
ତାହେଲେ ଶୁଣନ୍ତୁ ମହାରାଜ।
କହନ୍ତୁ ମହାମନ୍ତ୍ରୀ ସୁମନ୍ତ।
ମଣିମା ଶୁଣନ୍ତୁ ଏବେ ମୋ କହିବା କଥା କୁହେ, ମଣିମା ଶୁଣନ୍ତୁ ଏବେ ମୋ କହିବା କଥା କୁହେ। ବନ୍ଧ ନିର୍ମାଣ କରନ୍ତୁ ଅବନ୍ତୀ ନଗରଟି ହେ, ମଣିମା ଶୁଣନ୍ତୁ ଏବେ ମୋ କହିବା କଥା କୁହେ। ବନ୍ଧଟି କଲେ ନିର୍ମାଣ, ବନ୍ଧଟି କଲେ ନିର୍ମାଣ ପାଇବଟି ମୁହାପୁଣ୍ୟ, ବନ୍ଧଟି କଲେ ନିର୍ମାଣ ପାଇବଟି ମୁହାପୁଣ୍ୟ। ଉଡ଼ିବ ଜୟ ପତାକା ଚନ୍ଦ୍ରଗୁପ୍ତ ନାମଟି ହେ, ଶୁଣନ୍ତୁ ମଣିମା ଏବେ ମୋ କହିବା କଥା କୁହେ। ଏ କାମଟି କଲେ ଜାଣ ଅରଜିବ କୋଟି ପୁଣ୍ୟ, ଏ କାମଟି କଲେ ଜାଣ ଅରଜିବ କୋଟି ପୁଣ୍ୟ। ଅକ୍ଷୟ ଲେଖ ଗୀତେ ହେବ ସ୍ୱର୍ଗ ପାତଟି ହେ, ମଣିମା ଶୁଣନ୍ତୁ ଏବେ ମୋ କହିବା କଥା କୁହେ।
ମହାମନ୍ତ୍ରୀ ସୁମନ୍ତ, ତାହେଲେ ନିଶ୍ଚୟ ବନ୍ଧ ନିର୍ମାଣ କରାଯିବ। ଉପଯୁକ୍ତ ପରାମର୍ଶ ଦେଇଅଛ ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ଆଜି ସମଗ୍ର ଅବନ୍ତୀଗଡ଼ ରାଜ୍ୟ ଡେଙ୍ଗୁର ଦୈତ୍ୟ।
ତାହେଲେ
ଆସନ୍ତାକାଲି ରାଜ୍ୟର କୋଣ ଅନୁକୋଣେ ପୋଖରୀ ଖୋଳାଯିବ। ସେନାପତି ରଣଜିତଙ୍କୁ ଏ କାର୍ଯ୍ୟର ଭାରଟା ଦିଆଯିବ।
ତାହେଲେ ଠିକ ଅଛି ମହାରାଜ, ସଙ୍ଗେ ସଙ୍ଗେ ଯାଇ ପ୍ରଜାମାନଙ୍କୁ ଜଣାଇ ଦେଉଛି।
ତେବେ ଆସନ୍ତୁ ମହାମନ୍ତ୍ରୀ ସୁମନ୍ତ, ଏ ଶୁଭ କାର୍ଯ୍ୟଟାକୁ ଆରମ୍ଭ କରିବା।
ଚାଲନ୍ତୁ। ତେବେ ଚାଲନ୍ତୁ ମହାରାଜ।